ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଗଲୁ ଆପଣଙ୍କୁ ସ୍ୱାଗତ କରୁଛି ଦମଦାରିଆ ସାନ୍ଦାରିଆ ଗଲଗଲିଆ ଏପିସୋଡ଼। ଦର୍ଶକ ବନ୍ଧୁ, ଏଥର ପାଖେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ଆପଣମାନଙ୍କୁ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କ'ଣ ଯେ କହିବି, ଆପଣମାନେ ଯେତିକି ଜାଣିଛନ୍ତି ମୋତେ ପଢ଼େଇ ଦେବେ। ଆପଣମାନେ ତ ଜାଣିଥିବେ ରଜର ଯେଉଁ ମଜା, କାହିଁ କହୁଛନ୍ତି ଖାଲି ମାଲିକେ। ଚାଲନ୍ତୁ ଆଜି ଆରମ୍ଭ କରିବା ମୁଖ୍ୟ ସମାଚାର। ଦର୍ଶକ ବନ୍ଧୁ, ମୁଖ୍ୟ ସମାଚାରଟି ହେଉଛି ଯେ ରଜର ମଜାକୁ 3 ଗୁଣ ନୁହଁ, 5 ଗୁଣ ନୁହଁ, 10 ଗୁଣ ବି ନୁହଁ, 10,000 ଗୁଣ ବଢ଼ାଇବା ପାଇଁ ଆମର ଓଡ଼ିଆ ଟିଭି ଚ୍ୟାନେଲ୍ ମାନେ କେତେ ଯେ କ'ଣ ରିଆଲିଟି ଶୋ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଭଣ୍ଡା ଗଛରେ ବି ଆମ୍ବ ଫଳାଇ ଦେଉଛନ୍ତି। ସେଥିରୁ ରଜ କୁଇନ୍ ଶୋଟି ହେଉଛି ଅନ୍ୟତମ। ସେଥିପାଇଁ, ଖାସ କରି ସେଥିପାଇଁ ଆମେ ଆସି ପହଞ୍ଚିଛୁ ଗଡ଼ ବଳଭଦ୍ରପୁର ଗାଁରେ, ଯାହାକୁ କି ରଜ କୁଇନ୍ର ଗଡ଼ ବୋଲି କୁହାଯାଏ। ଆମକୁ ଗୁପ୍ତରୁ ସୂଚନା ମିଳିଛି ଯେ ଏହି ଗାଁର ପ୍ରତିବର୍ଷ ଶତାଧିକ ଯୁବତୀ ରଜ କୁଇନ୍ରେ ଭାଗ ନେଉଛନ୍ତି। ଆଜି ଯାଏଁ ଗୋଟେ ବି ଝିଅ ରଜ କୁଇନ୍ ହେଇପାରିଲେ ନାହିଁ। କିନ୍ତୁ କାହିଁକି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଏଇ ଗାଁର କିଛି ବ୍ୟକ୍ତି କିମ୍ବା ତାଙ୍କ ଅଭିଭାବକଠୁ ପଚାରି ବୁଝିବା। ତାହେଲେ ଆସନ୍ତୁ। ଦର୍ଶକ ବନ୍ଧୁ, ସେଠି କିଛି ଲୋକ ବସିଛନ୍ତି, ଚାଲନ୍ତୁ ତାଙ୍କଠୁ ରଜ କୁଇନ୍ ବିଷୟରେ ପଚାରି ବୁଝିବା। ଆସନ୍ତୁ, କ୍ୟାମେରାମ୍ୟାନ୍ ଫଲୋ ମି। ଭାଇନା, ଆପଣ ରଜ କୁଇନ୍ ଶୋ ଦେଖୁଛନ୍ତି କି?
ସେଇଟା କ'ଣ?
ସେଇଟା କ'ଣ କହିଲ? ଗୋଟେ ଓଡ଼ିଆ ଟିଭି ରିଆଲିଟି ଶୋଟା। ସେଥିରେ ଯେଉଁ ଝିଅମାନେ ଯାଇକି ନିଜ ନିଜ ପ୍ରତିଭା ଦେଖାନ୍ତି। ଆଉ ଆପଣ ଜାଣିନାହାନ୍ତି?
ହଁ, ଆର ବର୍ଷ ମୋ ସାନ ଭଉଣୀ ଯାଇଥିଲା ରଜ କୁଇନ୍କୁ।
ତାହେଲେ କ'ଣ ହେଲେ? ରଜ କୁଇନ୍ ହେଇଗଲେ ବୋଧେ ଆଉ।
ରଜ କୁଇନ୍, ରଜ କୁଇନ୍ ନା ବାଳ।
କାଇଁ, କ'ଣ ହେଇଛି କି?
ଦେଖନ୍ତୁ ଭାଇନା, ଆମେ ଯେତିକି ଜାଣିଛୁ ସେଇଟା ଗୋଟେ ପ୍ରତିଭା ଦେଖାଇବା ଶୋ। ସେଠି ଯେଉଁ ଚାରି ପାଞ୍ଚଟା ନୁଙ୍ଗୁଡ଼ା ଜଜ୍ ଅଛନ୍ତି, ପ୍ରତିଭା ଦେଖିବା ବଦଳରେ ସେମାନଙ୍କର ପୁରା ପରିଷ୍କାର।
ଦର୍ଶକ ବନ୍ଧୁ, ଇଏ ତ ଦେଖିଲେ ଆମର ପ୍ରଥମ ବ୍ୟକ୍ତି, ଯାହା କହିଲେ ଆପଣମାନେ ଶୁଣିଲେ। ଚାଲନ୍ତୁ, ଏଠି ଅନେକ ଆଉ ବ୍ୟକ୍ତି ବସିଛନ୍ତି, ତାଙ୍କଠୁ କିଛି ବୁଝିକି ମତ ନେବା। କ୍ୟାମେରାମ୍ୟାନ୍ ଫଲୋ ମି। କ୍ୟାମେରାମ୍ୟାନ୍, ଏଠି ଦେଖନ୍ତୁ ବସିଛନ୍ତି ଏକ ବ୍ୟକ୍ତି, ତାଙ୍କଠୁ ପଚାରିବା। ଆପଣଙ୍କ ଘର ଯୁବତୀ କିଏ ଅଡ଼ିସନ୍ ଦେବାକୁ ଯାଇଛନ୍ତି କି ରଜ କୁଇନ୍ର?
ଆମର ଝିଅ ପକେଇ ନାହାନ୍ତି, ସବୁ ଝିଅ ବିବାହ ହେଇଗଲେଣି ଏଠି।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲେ ଦ୍ୱିତୀୟ ବ୍ୟକ୍ତି। ସେ ଯାହା କହିଲେ ଆପଣ ତ ଶୁଣିଲେ, ଆଉ କ'ଣ କହିବି? ତାଙ୍କ ଦାଢ଼ରେ ଦେଖନ୍ତୁ ଆଉ ଗୋଟେ ବ୍ୟକ୍ତି ବସିଛନ୍ତି। ଆଗକୁ କ'ଣ ଦେଖିକି ଲାଗିଲାଣି ଯେ ଇଏ କିଛି କହିପାରିବେନି, ଉଠିକି କ'ଣ ପଳେଇଲେଣି। ଚାଲନ୍ତୁ ଆଉ କୁଆଡ଼େ ଦେଖିବା, ଅନ୍ୟ ବ୍ୟକ୍ତିଙ୍କୁ କି ତାଙ୍କ ଅଭିଭାବକଙ୍କୁ ପଚାରି ବୁଝିବା। ଆସନ୍ତୁ କ୍ୟାମେରାମ୍ୟାନ୍ ଫଲୋ ମି। କ୍ୟାମେରାମ୍ୟାନ୍ ଦେଖନ୍ତୁ, ଦୂରରୁ ଏକ ବ୍ୟକ୍ତି ଚାଲି ଚାଲି ଆସୁଛନ୍ତି ଆମ ଆଡ଼ିକି। ତାଙ୍କୁ ପଚାରିକି ଟିକେ ପ୍ରତିକ୍ରିୟା ନେଇଯିବା ରଜ କୁଇନ୍ର। ତାଙ୍କ ମୁହଁରୁ ତ ଦେଖିକି ଲାଗୁଛି ଭଦ୍ର ବ୍ୟକ୍ତିଟା ହେଇଥିବେ, ହେଲେ ଅଗାଧୁଆ ଅଗାଧୁଆ ଲାଗୁଛନ୍ତି। ସେ କଥା ଛାଡ଼ି ଦିଅନ୍ତୁ, ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆମେ ଦୂରରୁ ଖବର ପାଇ ଆସିଛୁ ଯେ ଆପଣଙ୍କ ଗାଁରୁ ଶତାଧିକ ଯୁବତୀ ପ୍ରତିବର୍ଷ ରଜ କୁଇନ୍ରେ ଭାଗ ନିଅନ୍ତି। ଆପଣ ଏଥିମଧ୍ୟରୁ କାହାକୁ ଜାଣିଛନ୍ତି କି?
ଆଜ୍ଞା ଜାଣିବି କ'ଣ, ମୋର ଗୋଟେ ନିଜ ଛାତ୍ରୀ ବା ଯାଇଥିଲା ରଜ କୁଇନ୍କୁ।
ତାହେଲେ କ'ଣ ହେଲେ, ରଜ କୁଇନ୍ ହେଇଯାଇଥିବେ ଆଉ।
ଆଜ୍ଞା ସେଠି କ'ଣ ରଜ କୁଇନ୍ ହେବା ସମ୍ଭବ କଥା?
କାଇଁ, କ'ଣ ଏମିତି ହେଇଛି କି ଅସମ୍ଭବ?
ସେଠି ଯେଉଁ ଭଳିଆ କୋଶ୍ଚିନ୍ ପଚାରୁଛନ୍ତି, ସେ କ'ଣ ଖାଲି ସିଲାବସ୍ ବାହାରେ, ସେ ସାରା ୱାର୍ଲଡ ବାହାରେ କୋଶ୍ଚିନ୍ ପଚାରୁଛନ୍ତି।
କାଇଁ, କ'ଣ ଏମିତି କୋଶ୍ଚିନ୍ ପଚାରିଲେ କି?
ଆଜ୍ଞା କୋଶ୍ଚିନ୍ଟି ହେଲା ସମୁଦ୍ର ମଝିରେ କ'ଣ ଅଛି?
କ'ଣ ଅଛି? ଆପଣ ସେଥିରେ କ'ଣ କହିଲେ?
ମୋ ଛାତ୍ରୀଟି କହିଲା ମୁଁ ଅଛି, ତଥାପି ତାକୁ ରିଜେକ୍ଟ କରିଦେଲେ। ମୋ ଛାତ୍ରୀ ଯଦି କହିଥାନ୍ତା ସମୁଦ୍ର ମଝିରେ ପାଣି ଅଛି, ତଥାପି ତାକୁ ରିଜେକ୍ଟ କରିଦେଇଥାନ୍ତେ। ତାହେଲେ ଆପଣ କହୁନାହାନ୍ତି ସେ କ'ଣ କହିଥାନ୍ତେ ଆନ୍ସରଟା?
ଆପଣ ଯଦି ତା ଜାଗାରେ ଥାନ୍ତେ ଆପଣ କ'ଣ କହିଥାନ୍ତେ?
ଆଜ୍ଞା ମୁଁ ତ ଥିଲେ କହିଥାନ୍ତି ସମୁଦ୍ର ମଝିରେ ବାଳଟା ଅଛି ଆଉ।
ହଁ ସାର୍, ଛାଡ଼ନ୍ତୁ ସେ ବାଳ ଫାଳ ଛାଡ଼ନ୍ତୁ, ଆଉ କ'ଣ ପଚାରିଲେ?
ଆଜ୍ଞା ଆଉ ହେଉଛି ପଚାରିଲେ ଏକରେ ଏକ ମିଶିଲେ କ'ଣ ହେବ?
କ'ଣ କହିଲେ ଆପଣଙ୍କ ଛାତ୍ରୀ?
ଆମେମାନେ ସମସ୍ତେ ଜାଣିଛେ ଏକରେ ଏକ ମିଶିଲେ ଦୁଇ ହେବ। ତ ସେଠି ଯେଉଁ ଚାରି ପାଞ୍ଚଟା ଯେଉଁ ବସିଥିଲେ ଜଜ୍, ଗବଗାଣ୍ଡୁ ଜଜ୍, ସେ କହିଲେ ଏକରେ ଏକ ମିଶିଲେ 11 ହେବ। ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ?
ଏକରେ ଏକ ମିଶିଲେ 11 ହେବ ଆପଣଙ୍କୁ କହିଲେ?
ଆଜ୍ଞା।
ଆପଣଙ୍କ ଛାତ୍ରୀ କି ଆଉ କ'ଣ କିଛି ପ୍ରଶ୍ନ ପଚାରିଥିଲେ କି?
ହଁ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ବାରବାଟୀର ମୁଣ୍ଡି କିଏ ମାଇଲା? ଆମେମାନେ ସମସ୍ତେ ଯାଇଛେ ଆଉ ଦେଖିଛେ, ବାରବାଟୀ ତ ସବୁଆଡ଼େ ଖୋଲା ମେଲା, ତାର ପୁଣି କିଏ ମୁଣ୍ଡି ମାରିବ? ତ ମୁଁ ଆଜ୍ଞା ଏତିକି ଜାଣୁଛି ଯେ ସେଇ ଯେଉଁ ଦୁଇ ଚାରି ଜଣ ଜଜ୍ ବସିନଥିଲେ ଗାଣ୍ଡୁ ଜଜ୍, ତାଙ୍କରି ମାନଙ୍କ ମଧ୍ୟରୁ କିଏ ଜଣେ ତାର ମୁଣ୍ଡି ମାରିଛି। ନହେଲେ ଏମିତି ଅବାନ୍ତର କୋଶ୍ଚିନ୍ କୁଆଡ଼େ ଆସିଥାନ୍ତା? ହଁ ଆଜ୍ଞା, ଆଉ ଗୋଟେ ବି କୋଶ୍ଚିନ୍ ପଚାରିଥିଲେ, ABCD କେତେଟା ଅକ୍ଷର? ମୋ ଛାତ୍ରୀ କହିଲା ଚାରିଟା ଅକ୍ଷର। ତାକୁ ତାର ରଙ୍ଗ ଆନ୍ସର୍, ତାକୁ ରିଜେକ୍ଟ କରିଦେଲେ।
ତ ସିଏ ପୁଣି କହିଲେ ABCD 26ଟା ଅକ୍ଷର। ସିଏ ଯଦି ପଚାରିଥାନ୍ତେ A to Z ଯାଏଁ କେତେଟା ଲେଟର, ସେ କହିଥାନ୍ତା 26ଟା ଅକ୍ଷର। ତ ତାକୁ ପଚାରିଲେ ABCD କେତେଟା ଅକ୍ଷର, ସେ କହିଲେ ଚାରିଟା ଅକ୍ଷର। ତ ରିଜେକ୍ଟ କରିଦେଲେ। ତ ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ, ସେଇମାନେ ଯେଉଁ ଚାରି ପାଞ୍ଚ ଜଣ ଯେଉଁ ଗାଣ୍ଡୁ ଜଜ୍ ବସିଥିଲେ, ତାଙ୍କୁ ଗୋଟାଏ ଗୋଟାଏ ଛବିଳ ବର୍ଣ୍ଣବୋଧ ବହି ଦିଆଯାଉ।
ଦେଖନ୍ତୁ କ୍ୟାମେରାମ୍ୟାନ୍, ଇଏ ଥିଲେ ଆମର ଆଉ ଜଣେ ବ୍ୟକ୍ତି, ଯିଏକି ନିଜ ମନରୁ ଅସନ୍ତୋଷ ପ୍ରକାଶ କରି ରଜ କୁଇନ୍ ଶୋ ଦେଖି ଅସନ୍ତୋଷ, ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଙ୍କର ହୃଦୟ ପୋଡ଼ି ଯାଉଥିବା ଗନ୍ଧ ବି ଆମେ ଶୁଙ୍ଘି ପାରୁଥିଲୁ। ଆଙ୍କ କଥାରୁ ଜଣାପଡ଼ିଲା ଯେ ଯେଉଁ ଖଣ୍ଡେ ଖଣ୍ଡେ ଛବିଳ ବର୍ଣ୍ଣବୋଧ ବହି ଚାରି ପାଞ୍ଚଟା ଜଜକୁ ଦିଆଯାଉ। ଏ ଥିଲା ଆଜିର ଶାନଦାର ଦମଦାର ଗଲଗଲିଆ ଏପିସୋଡ଼। କ୍ୟାମେରାମ୍ୟାନ୍ ସଲୁ ସହିତ ମୁଁ ଗଲୁ। ଦେଖା ହେବ ଆପଣଙ୍କ ସହ ପୁଣି ନେକ୍ସଟ ଏପିସୋଡ଼ରେ ଗଲଗଲିଆ ନ୍ୟୁଜ୍ରେ। ରହିଲି, ଟାଟା, ଗୁଡ୍ ବାଏ।
ବାଳୁଙ୍ଗା ବାଳୁଙ୍ଗା।